भगवान विष्णु के इस मंदिर का उल्लेख महाभारत, भागवत पुराण, पद्म पुराण, इन सभी ग्रंथों में पाया जाता है।
ଆଜ୍ ନେକ୍ସଟ ଡେ ଆଏ, ତ ଆଜକା ଆମେ 3D movie ଦେଖି ଯାଉଛୁଁ, ଯେନ୍ଟା କି ମାନେ ରିଅଲ୍ ଲେଖା ଲାଗ୍ସି, ପୁରା ହଲି ଯାଉଛୁ ଏନ୍ତା ସେନ୍ତା। ତ ବନେଇ ରହ। ତ ଠିକ୍ ଅଛି, ଆଗକେ ଯେତେ ଜାଣା ହେବା ଆପଣମାନେ ଦେଖିବେ। ତ ଠିକ୍ ଅଛି, ଏଇ ବ୍ଲଗ୍ଟି ବନେଇ ରହ। ତ ଏଇଟା ଗୋଟେ ଆଇଛୁ, ଏଇଟା କାଁ ଏଇଟା ମୁଇଁ ନି ଜାନି, ନା ଫାଁ ବି ନି ଜାନି। ତ ଆପଣମାନକେ ନ ବି ହେଇ ଏନ୍ତା କାଣା ସାଇ ବାବାର କାଣା ଅଛି, ତ ଆପଣମାନକେ ଦେଖାବି। ତ ଆପଣମାନେ ବନେଇ ରହ ଆଉ ଠିକ୍ ଅଛି, ଦେଖତେ ରହ। ଭଲ୍, ବହୁତ ସୁନ୍ଦର ଜାଗା ଅଛି, ଭଲ୍ ଅଛି। ତ ଠିକ୍ ଅଛି, ଦେଖତେ ରହ। ତ ଆପଣମାନକେ I Hope ଭଲ୍ ଲାଗ୍ବା। ଦେଖିପାରୁଥିବ ପଛଆଡ଼େ ସାଇ ଭଗବାନ ଅଛନ୍, ଇଆଡ଼େ ଏନ୍ତା କିଛି ଗାର୍ଡେନ୍ ଅଛି, ଫଟୋ ଉଠବାର୍ ଲାଗି ଭଲ୍ ଲାଗୁଛେ। ତ ଭିତରକେ ଢୁକମୁ କି ନି କିଏ ଜାନେ, ବଟ୍ ତ ଆପଣମାନେ ଇନ ଯେତେ ବି ଏଖେନ୍ ଜାଣା କରମୁ, ତ ଆପଣମାନକେ ଦେଖାବି। ତ ଦେଖିବେ, ଇଆଡ଼େ ୱାଟର ପାର୍କ ଅଛି, ସେ ପଟ୍ଟି ଦେଖିପାରୁଥିବ। ଇଆଡ଼େ ଆର୍ ଏନ୍ତା କିଛି ଅଛି ଏଇନା, ଭଲ୍ ଅଛି ସବୁ। ତ ଠିକ୍ ଅଛି, ଆପଣମାନକେ ବନେଇ ରହ ମୋର୍ ଭିଡ଼ିଓ ଥି। ଆଉ ଚલો, ଇଆଡ଼େ ବି ଗେଟ୍ ଅଛି, ଦେଖିପାରୁଥିବ। ଭିତରେ ଏନ୍ତା କିଛି ସିନ୍ ଅଛି ପାର୍କ, ସେଟା ୱାଟର ପାର୍କ। ତ ଠିକ୍ ଅଛି, ଦେଖତେ ରହ ଆଉ ବନେଇ ରହ। ଆଜି ଅଟୋ ଆଇଲାନ, ଇଆଡ଼େ ଅଛି ଏନିଟୁ ପାର୍କ। ତ ଆଉ ଠିକ୍ ଅଛି, ଯାଏସୁଁ ଆଉ ତାରପରେ କଥା ଲାଗମା। କାଣା ପୁରୁଣା ଶିରିଡ଼ି ପରେ। ତ ଠିକ୍ ଅଛି, ଦେଖୁ ତ ଆଉ କେନ୍ତା କେନ୍ତା ଅଛି ଭିତରେ ଆପଣମାନକେ ଦେଖୁଛୁ। ଆଚ୍ଛା ବାବୁ। ସବୁ ଅଛି ରେ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ପୁରୁଣା ଶିରିଡ଼ି ବୋଲସନ୍ ଏଇଟା, ଆଉ ବହୁତ ସୁନ୍ଦର ଅଛି, ଆପଣମାନକେ ବି ଭଲ୍ ଲାଗ୍ବା। ଇନ ଟ୍ରେନ୍ ସବୁ ଅଛି। ତ ଦେଖ, ଆଉ ବହୁତ ସୁନ୍ଦର ଲାଗ୍ବା। ଇଆଡ଼େ ଚିତ୍ର ମାନେ ଯେନ୍ତା ଅଛି, ମାନେ ବନା ହେଇଛେ ଏନ୍ତା ଚିତ୍ର ନାଇଁ, ମୂର୍ତ୍ତି ମାନେ ବନା ହେଇଛେ। ତ ଠିକ୍ ଅଛି, ଦେଖୁ ତ ଆଉ ବନେଇ ରହ। ପଟରି।
ମୁଇଁ ଏଖେନ୍ ଦେଖ ଗୁଲି ମାରବି ସାଇଡ୍ ଘୁଚୁଡୁ ଘୁଚୁଡୁ। ତ ମତେ ନି ବାଜଲା।
ନି ବାଜଲା।
ଚଲା ଚୁଲୁଛେ। ତ ଠିକ୍ ଅଛି, ଆପଣ ମାନକେ ତ ଠିକ୍ ଅଛି, ଦେଖ ମୁଇଁ ତ ନି ପାରଲି, ତ ବନେଇ ରହ। ଅଛନ୍ କାକା, ଠେକୁଆ ଅଛନ୍। ଆପଣମାନକେ ବ୍ୟାକ୍ କ୍ୟାମେରା ଦେଖ। କେତେ ସୁନ୍ଦର ଅଛି, ଟିକେ ଲଟା ଫଟା ହେଇଯାଇଛେ, ତ ଏନ୍ତା ଟିକେ ଫଲ୍ ଅଛି ସବୁ। ଆଉ ଏନ ରଥ ଫଥ ଅଛି, ଗାଏ ଫାଏ ମାନେ ପୁରା ଯେନ୍ତା ଅଛି ଏନ୍ତା ଚିତ୍ର ହେଇଛି, ମୂର୍ତ୍ତି ଅଛି। ତ ଠିକ୍ ଅଛି, ଆପଣମାନକେ ଦେଖୁଛେ, ବନେଇ ରହ ଆଉ ଏନ୍ଜୟ କର। ଆଉ ଇନ କିଛି ଏନ୍ତା ଅଛି, ଦେଖିପାରୁଥିବ। ତ ଠିକ୍ ଅଛି, ଏଠିକି ଝୁଲସି ତ ବନେଇ ରହ। ଫାଇନାଲି, ଫାଇନାଲି ଦେଖିପାରୁଥିବ ଏଇଟା। ଆର୍ କେତେ ଦୂର ଯାଇ ଚକ୍ର ଚକ୍ର ଲାଗେ। ଏଇଟା ଅଟକାବ, ଆସ ରେ। ଏ ନି ଛାଡ଼ବ। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ଏନ ଏନ୍ତା ଅଛି କିଛି। ଇଆଡ଼େ ଦେଖିପାରୁଥିବ କେନ୍ତା ହଉଛନ୍ ଯେ। କେନ୍ ଉପରକେ ଯିମି ଛୁଆ କରେ। ତ ହେଲେ ବି ଯିମି। ତ ଠିକ୍ ଅଛି, ଦେଖୁଥ। ଉଠବେ। ବହୁତ ଏନ୍ଜୟ ଲାଗୁଛେ। ତ ଠିକ୍ ଅଛି, ବନେଇ ରହ। ଫାଇନାଲି ଦେଖିପାରୁଥିବ କେତେ ଭଲ ଲାଗୁଛେ। ତ ଠିକ୍ ଅଛି, ଆପଣ ତ ବନେଇ ରହ। ଫାଇନାଲି ଗାଇସ୍, ଦେଖିପାରୁଥିବ କେତେ ସୁନ୍ଦର ଜାଗା ଦେଖାଯାଉଛି। ସାଇ ଭଗବାନ ଯେନ୍ତା ଯାକେ ତ ସବକେ ସେବା କରୁଥିଲେ, ସବୁ ଚିତ୍ର ଅଛି ଇନ, ସବୁ ମୂର୍ତ୍ତି ଅଛି। ତ ବନେଇ ବସିଛୁ, ଦେଖିପାରୁଥିବ, ଆଉ ବହୁତ ଏନ୍ଜୟ ଲାଗୁଛେ। ତ କତରା ଯାଉଛୁ।
ବନେ ରହ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍। ଆରେ କିନ୍ତୁ
ଯାଉଛୁ, ତ ଠିକ୍ ଅଛି, ବନେଇ ରହ, ଆଗକେ କାଣା ଅଛି। ଯାଉଛୁ, ପାଏନ୍ ବର୍ଷୁଛେ, ବହୁତ ଦିନ ବାଦ ପାଏନ୍ ପାଇଲି। ତ ଠିକ୍ ଅଛେ, ଇନୁ ଯାଏସୁଁ, ତାର୍ ବାଦେ ରୁମ୍କେ ଯିମୁ କି ଆଉ ବି କେନ୍କେ ଯିମୁ, ତ ଆପଣମାନେ ଦେଖୁ ତ ଆଉ ପୁରା ଦେଖବେ ଆଉ ବନେଇ ରହ। ତ ପାଏନ୍ ମୁଁ 3D movie ଦେଖି, ତ ଠିକ୍ ଅଛେ, ଆପଣମାନକେ ତ ବନେଇ ରହ, ରୋଡ଼ ପାର ହଉଛୁ, ତ ଠିକ୍ ଅଛେ, ଦେଖତେ ରହ। ପାର୍କ ପାଖେ ଅଛୁ, ତ ହେନକେ ଆଇଥିଲୁ, ହେତି ତ ୱାଟର ପାର୍କ ଏଠି ଅଛି, ବନେଇ ରହ, ଛୁଆମାନେ ଯିବା ତ ଠିକ୍ ଅଛି। ବହୁତ ଟଙ୍କା, ପୁରା ହଜାର ହଜାର, 1200 ଟଙ୍କା ସବୁ ଜଣକ ଦେଖ ଦେବା। ତ ଠିକ୍ ଅଛି, ଫାଇନାଲି ଆମେ ସେ ଆଡ଼କେ ଯାଉଛୁ, ତ 3D ବାଲା ମୁଭି ଦେଖମୁ ସାୟଦ। ତ ଠିକ୍ ଅଛି, ଆପଣମାନକେ ଦେଖାବି କି କେତେ ଜାଣା ହେବା, ତ ବନେଇ ରଖ। ଗାଇସ୍, ଏଣ୍ଟ୍ରି ମାରିଦେଲୁ ନା ଭିତରକେ। ଇଆଡ଼େ ଦେଖିପାରୁଥିବ, ଫଟୋ ଫୁଟା ହଉଛ। ତ ଠିକ୍ ଅଛି, ବନେଇ ରହ ଆଉ ଆଗକେ ଦେଖତେ ରହ, ଭଲ ଲାଗବା। ତଲେ ବସି ଚେୟାର ବସିଛୁ ଆଉ ଠିକ୍ ଅଛି ଆପଣମାନେ। ଆଉ ଠିକ୍ ଅଛି, ଏখানে ଆମେ ଦେଖମୁ। ତ ଠିକ୍ ଅଛି, ବନେଇ ରହ, ଆଗକେ ଦେଖ। ଟିକେଟ୍ କାଟି ଦଉଛୁ, ତ ଠିକ୍ ଅଛି, ବନେଇ ରହ, ଆଗକେ ଦେଖତେ ରହ। ହଁ? ଏଇଟା ଗୋଟେ ମାନେ ଚାରିଟା ଶୋ ଦେଖାବା, ତ ଏଇଟା ଗୋଟେ ଦେଖି ସାରିଲୁ, ସେନ ଏଲାଉ ନି थे। ଇଆଡ଼େ ଏନ୍ତା କିଛି ଅଛେ, ତ ବ୍ୟାକ୍ କ୍ୟାମେରା ଥି ଦେଖ, ଆଉ ଆପଣମାନେ ଏନ୍ଜୟ ଲାଗ୍ବା ମୋର ଆଶା। ତ ଦେଖତେ ରହ, ଦେଖ ତ। ବହୁତ ଭଲ ଲାଗୁଛେ, ଆପଣମାନକେ ବି ଲାଗ୍ବା। ତ ଠିକ୍ ଅଛେ, ବନେଇ ରହ ଆଉ ଦେଖତେ ରହ। ତାହେଲେ ବି
Lonavala.
ତ ଫାଇନାଲି ଗାଇସ୍, ଦେଖିପାରୁଥିବ, ଏଇଟା 5D ବାଲା ମୁଭି ଲାଗିଛି। ଆମେ ବଇଛୁ ଯେହେତୁ ଇନ ଏଲାଉ ନି ନା, ତ ଠିକ୍ ଅଛି, ଇନୁ ବାହାରିଲେ ଦେଖବ। 5D ବାଲା ଥି ବଇଛୁ, ମୁଭି ଦେଖିବା ଏଖେନ୍ ସାଇ ବାବାର। ତ ଠିକ୍ ଅଛି, ଏଇଟା ହଲ୍ ବାହାର, ତ ଆପଣମାନକେ ଦେଖିବେ। ତ ଠିକ୍ ଅଛି, ବନେଇ ରହ, ଆଗକେ ଦେଖ।
5D show में स्वागत है। आपके लिए कुछ सूचनाएं हैं, कृपया ध्यान दीजिए। शो के दौरान मोबाइल का इस्तेमाल
ସୋ ଫାଇନାଲି ଗାଇସ୍, ଦେଖିପାରୁଥିବ କେନ୍ତା ଭିଉ ଅଛି, ପାନି ପଡ଼ଲାନ ଆଦି ଏନ୍ତା। ଆଉ ଇଆଡ଼େ ଏନ୍ତା କିଛି ଅଛି। ଆଉ ଇନ ପାନି ପଡୁଛେ, ଦେଖିପାରୁଥିବ ଏଇଟା। ଆଉ ଏନ୍ତା କିଛି ଅଛି, ତ ଠିକ୍ ଅଛି, ଦେଖତେ ରହ ଆଉ କାଣା କାଣା ଆଗକେ ଅଛି। ବସି ସାରି ଦଉଛୁ, ମୁଇଁ ବଢ଼ିଆ ଗଲା ଦେଖୁଥିବି, ଇଆଡ଼େ ଏନ୍ତା କିଛି ଅଛି। ତ ଠିକ୍ ଅଛି, ଦେଖ।
नमस्कार। भारतवर्ष के प्रमुख तीर्थ स्थलों की यात्रा में आपका स्वागत है। आज हम उन अद्भुत मंदिरों का दर्शन करने जा रहे हैं जिनका निर्माण आज से सदियों पहले हमारे पूर्वजों ने किया था। तो आइए इस यात्रा का प्रारंभ महानगरी मुंबई से करते हैं।
पूरे देश से यहाँ लोग आते हैं और ये नगरी किसी को नाराज नहीं करती। गेटवे ऑफ इंडिया, भारत का ये प्रवेश द्वार इस समुद्र के तट पर 100 से भी ज्यादा सालों से खड़ा है।
नहीं है हो।
यहाँ के जो प्रमुख मंदिर हैं, उनमें से एक है श्री गणेश जी का श्री सिद्धि विनायक मंदिर। गणपति बाप्पा का आशीर्वाद भी। इस मंदिर का निर्माण श्रीमती देउबाई पाटिल ने 16 नवंबर सन 1801 में करवाया था। ये मंदिर और ये देवता यहाँ आने वाले किसी भी श्रद्धालु को निराश नहीं करते और सबकी मनोकामना पूरी करते हैं।
ଗାଇସ୍, କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଦେଖି ପାରୁଥିବ। ଆଉ ଏତି କହି କହି ନେସି ତ ଠିକ୍ ଅଛି, ଆପଣମାନେ ଦେଖତେ ରହ ଆଉ ବନେଇ ରହ, ବହୁତ ସୁନ୍ଦର ଲାଗୁଛେ।
से अब सीधे चलते हैं गुजरात। भगवान श्री कृष्ण का ये प्राचीन द्वारकाधीश मंदिर 2000 वर्षों से अधिक समय से यहाँ बसा हुआ है। मान्यता ये है कि द्वारका नगरी में भगवान श्री कृष्ण का निवास ठीक इसी स्थान। द्वारकाधीश मंदिर। हर साल यहाँ कृष्ण जन्म का उत्सव बड़े धूमधाम से मनाया जाता है। उस पार उत्तर दिशा में होगी। हम वाराणसी नगरी से होते हुए दर्शन करने जाएंगे चार धामों में से एक और धाम श्री केदारनाथ जी के। केदारनाथ शिव जी का मंदिर है। इसे खुद पांडवों ने बसाया था, ऐसा माना जाता है। आज का जो मंदिर है, उसकी रचना 1200 साल पुरानी है। इस मंदिर के द्वार हर हिमालय के गढ़वाल क्षेत्र की पहाड़ियों में बसा भगवान विष्णु के इस मंदिर का उल्लेख महाभारत, भागवत पुराण, पद्म पुराण, इन सभी ग्रंथों में पाया जाता है। तो आइए दर्शन करते हैं श्री बद्रीनाथ जी के।
ବଦ୍ରୀନାଥ ପରେ।
सदियों से लाखों के लिए महाराष्ट्र के पंढरपुर पहुंचते हैं। भगवान विट्ठल की इस वारी को कौन नहीं जानता। 800 साल पुराना ये मंदिर का आधार भी। महाराष्ट्र से अब सीधे चलते हैं जिंदा दिल पंजाब के स्वर्ण मंदिर में। सिखों के चौथे गुरु श्री गुरु रामदास जी ने ये मंदिर 1577 में बनवाया था और 18वीं सदी में महाराजा रणजीत सिंह जी ने 750 किलो स्वर्ण अर्पण करके दरबार साहिब को सोने से सजाया था। ये अकाल तख्त है और ये है गुरु ग्रंथ साहिब। ਵਾਹਿਗੁਰੂ ਜੀ ਦਾ ਖਾਲਸਾ, ਵਾਹਿਗੁਰੂ ਜੀ ਦੀ ਫਤਿਹ। ਜੋ ਬੋਲੇ ਸੋ ਨਿਹਾਲ, ਸਤਿ ਸ਼੍ਰੀ ਅਕਾਲ।
ଜଗନ୍ନାଥ।
विख्यात है।
अब चलते हैं दक्षिण भारत के मीनाक्षी मंदिर की ओर। पार्वती का रूप है। उनके मंदिर का ये 1000 स्तंभों का दालान है। 2500 वर्ष पुराने इस मंदिर के 50 मीटर ऊंचे 14 गोपुरम वास्तुशिल्प के सौंदर्य का प्रतीक हैं। इस मंदिर में 33,000 मूर्तियां हैं और यहाँ दर्शन के लिए रोज 15,000 से भी अधिक भक्त आते हैं। अब इस तीर्थ यात्रा के समापन का समय आ गया है, तो अब अनुमति दें, साईं बाबा के आशीर्वाद के साथ इस तीर्थ यात्रा का समापन करते हैं। हमें आशा है कि आप
ପାଏନ୍ ବର୍ଷୁଛେ, ଆମେ ସବେ ଦେଖି ସାରି ଦେଇଛୁ, ବହୁତ ଏନ୍ଜୟ ଲାଗୁଛେ। ଆପଣମାନକେ ବି ଭଲ ଲାଗ୍ବା ମୁଁ ଆଶା, ଆଉ ଆପଣମାନେ ବି ଦେଖିବେ। ଆଉ ଠିକ୍ ଅଛି, ଏନ୍ତା ପହଲାନୁ ଲାଷ୍ଟ ତକ୍ ଦେଖିବେ, ବହୁତ ଏନ୍ଜୟ ଲାଗୁଛେ, ପୁରା ସବୁ ପଇସା ବସୁଲ ହେ। ତ ଠିକ୍ ଅଛି, ବନେଇ ରହ, କେନ୍ ଆମେ ଘର ରୁମ୍ ଯିମୁ, ତାନୁ ଘର ଯିବାର। ତ ଠିକ୍ ଅଛି, ବନେଇ ରହ ଆଉ ଦେଖତେ ରହ। ସୋ ଫାଇନାଲି କେ ହୋଟେଲ ପଲେଇ ଆଇଛୁ, ତ ଏଖେନ୍ ରୁମ୍ କେ ଆଉ କେତେ ଇନ ହିଁ ରେକର୍ଡ। ତ ଆପଣମାନକେ ଯଦି ଭଲ୍ ଲାଗ୍ବା ହେଲେ ଦେଖିବେ ପୁରା ଲାଷ୍ଟ ତକ୍। ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଟିକେ ଆପଣମାନଙ୍କର ସପୋର୍ଟ ଦରକାର। ତ ଠିକ୍ ଅଛେ, ବନେଇ ରହ, ବନେଇ ରହନି। ତ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା। ଜୟ ମା ସମଲେଇ।